ଯୋଗଦେଲେ ଚାରି ଗ୍ରାମର 35 ଜଣ କଂଗ୍ରେସ କର୍ମୀ। ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଦେଓପଟାଙ୍ଗୀ ଗ୍ରାମ ପଞ୍ଚାୟତର ବାଉଁଶଗୁଡ଼ା, ଦବାଗୁଣ୍ଠା, କୋପାଟିଗୁଡ଼ା, ସଙ୍ଗମଗୁଡ଼ାର ବହୁ ବରିଷ୍ଠ କଂଗ୍ରେସ କର୍ମୀ ପଞ୍ଚାୟତ ସଭାପତି ଶ୍ରୀ ବିଭୀଷଣ ଗୁଣ୍ଠାଙ୍କ ନେତୃତ୍ୱରେ ସେମିଳିଗୁଡ଼ା ବିଧାୟକଙ୍କ ବାସଭବନରେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ଉତ୍ସବରେ ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ, କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପଡ଼ାଲ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଲଇଚନ ଖରା ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଏଥିମଧ୍ୟରୁ ପୂର୍ବତନ ୱାର୍ଡ ମେମ୍ବର ରମେଶ ଗେମେଲ, ପାଣ୍ଡାନା ଖରା, ଶଙ୍କର ଗେମେଲ, ସୀମାଦ୍ରି ଗେମେଲ, ରାମନା ତାମେଲ, ସୁବାରାଓ ସମେତ ବହୁ କର୍ମୀ ଯୋଗଦେଲେ। ଦେଓପଟାଙ୍ଗୀ ପଞ୍ଚାୟତ କଂଗ୍ରେସର ଗଡ଼ କୁହାଯାଉଥିବା ବେଳେ ବର୍ତ୍ତମାନ ଏହି ଗଡ଼ ଭାଙ୍ଗି ଯାଇଅଛି। ଆଗକୁ ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ବାନା ଉଡ଼ିବା ନିଶ୍ଚିତ ହୋଇଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ଲାଗି ରହିଛି। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।